ଯଦି 20 ବର୍ଷ ତଳକୁ ପଳେଇ ଯାଆନ୍ତି, 20 ବର୍ଷ ପୂର୍ବରୁ ଭାଇ ଭାଇର ସମ୍ପର୍କ ଥିଲା କ'ଣ? ବାପ ପୁଅର ଥିଲା ସମ୍ପର୍କ କ'ଣ? ମା ପୁଅର ଥିଲା ସମ୍ପର୍କ କ'ଣ? ଏବେକା ସମ୍ପର୍କ କ'ଣ? ଯଦି ଭାଇ ଗୋଟିଏ ଜାଗାରେ କଥା କହୁଥିଲା, ସାନ ଭାଇ ସେଠିକି ଯାଉନଥିଲା। ଯଦି ବାପା ଯା ଗୋଟିଏ ଜାଗାରେ କଥା କହୁଥିଲା, ସେଠି ପୁଅ ସେଠିକି ଯାଉନଥିଲା। ଏଠି ବାପ ଅଧିକ ପୁଅ। ଯଦି ବାପ ଗୋଟେ ଜାଗାରେ କଥା କହୁଛି, ନା ବାପା, ଏଟା ଠିକ ନୁହେଁ, ଏଟା ସେଟା ଠିକ ନୁହେଁ, ବାପାର ସମ୍ମାନ ଆଉ ରହୁନି। ବାପାର ସମ୍ମାନ ଆଉ ରହୁନି। ଭାଇ ଭାଇର ସମ୍ପର୍କ କ'ଣ? ଭାଇ ଭଉଣୀର ଏବେ ସମ୍ପର୍କ କ'ଣ? ସେତେବେଳେ ଭାଇ ଭଉଣୀ ପାଖକୁ ଆସିବା ପାଇଁ ତାକୁ 2 ଘଣ୍ଟା ଲାଗୁଥିଲା ସମୟ। ଭାଇ ଆଗକୁ କେବେ ଭଉଣୀ ଆସେ ନାହିଁ। ଉଦାହରଣ ଅନେକ ପ୍ରକାର ଅଛି। ଏ ମଣିଷ ଏବେ କରୁଛି କ'ଣ? ଆମେ ମୃତ୍ୟୁ ମୁଖରେ ପଡ଼ିବାନି, ପଡ଼ିବ କିଏ? ଏ କଥାକୁ ଆମେ ସମସ୍ତେ ଜାଣିଛନ୍ତି। ଚେଇଁ ଶୋଇଥିବ ଯିଏ, ଉଠେଇ ପାରିବ କିଏ? ଏ ମଣିଷ କ'ଣ କରୁଛି, ନିଜକୁ ନିଜେ ଚିନ୍ତା କରିପାରୁନି। ମଣିଷ କ'ଣ କରୁଛି, ସେ ନିଜକୁ ନିଜେ ଚିନ୍ତା କରିପାରୁନାହିଁ। ଯେତେବେଳେ ନିଜକୁ ନିଜେ ଚିନ୍ତା କରିଦେଲେ, ସେ ପରିବାର ଆନନ୍ଦରେ ପଲ୍ଲବିତ ହେଇଯିବ, ଆନନ୍ଦରେ ପଲ୍ଲବିତ ହେଇଯିବ। କାରଣ ଯିଏ ଖାଏ ଚିନି, ତାକୁ ଯୋଗାନ୍ତି ଚିନ୍ତାମଣି। ଯିଏ ଯେମିତି କର୍ମ କରେ, ସେ ସେମିତି ଫଳ ପାଏ। ଯାହା ପରିବାରର ଯେମିତି ଗଠନ ଯିଏ ଯେମିତି କରିଥିବ, ସେ ସେମିତି ଫଳ ପାଇବ। ଆମେ ଭୋଗିବାନି ତ ଭୋଗିବ କିଏ? ହେ ମହାପ୍ରଭୁ, ସମସ୍ତ ପରିବାରକୁ ଶାନ୍ତି ରଖ, ସମସ୍ତ ଗ୍ରାମବାସୀଙ୍କର ମଙ୍ଗଳ କାମନା କର। ଯିଏ ଯୋଉ ମନ ଭାବରେ ଡାକୁଛି ପ୍ରଭୁ, ତାକୁ ଉଦ୍ଧାର କର, ପ୍ରଭୁ ଉଦ୍ଧାର କର। ଓಂ ଶାନ୍ତି, ଓಂ ଶାନ୍ତି, ଓಂ ଶାନ୍ତି।